ମାସ୍କ ତ ଖଣ୍ଡେ ମିଳୁନି, ସାନିଟାଇଜର କଥା ଛାଡ଼ନ୍ତୁ, ସିଏ ତ ମିଳିବ ନାହିଁ ଲାଷ୍ଟକୁ, ଆଉ ତା କଥା କାହିଁ ଆଉ ଆମେ ଇଏ କରିବା। 15 ଟଙ୍କିଆ ମିଳୁନି, ଆଉ ଆମେ ସାନିଟାଇଜର ଆଡ଼େ କାହିଁକି ଏତେ ବାଟ।
ଶୁଣିଲେ ତ ଜଣେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। 16 ଟଙ୍କାର ମାସ୍କ ଯେତେବେଳେ ପାଇପାରୁନାହାନ୍ତି, ସେଭଳି ସ୍ଥିତିରେ ସାନିଟାଇଜର ତ ଦୂରର କଥା। ତେବେ କୁଆଡ଼େ ଗଲା ରାଜ୍ୟ ସରକାର କିଣିଥିବା 5 କୋଟି ମାସ୍କ? ଏହାର କଡ଼ାଗଣ୍ଡା ହିସାବ ମାଗିଲେଣି ଲୋକେ।
ନା ମାସ୍କ ପାଇଛୁ ନା ସାନିଟାଇଜର ପାଇଛୁ, କିଛି ପାଇନୁ। ଲୋକମାନେ ବି କିଛି ପାଇନାହାନ୍ତି। ଏ ଯେଉଁ 5 କୋଟି ମାସ୍କ ଆସିଛି, ସେ ଗଲା କୁଆଡ଼େ? ଆମକୁ ତାର ଜବାବ ଦରକାର।
ଲୋକଙ୍କ ଏହି ଆକ୍ରୋଶ ଭିତରେ ସାନିଟାଇଜର କିଣାରେ ବ୍ୟାପକ ହେରଫେରର ସୁରାଗ ଆସିଛି ସାମ୍ନାକୁ। ଦେଖନ୍ତୁ ରାଜ୍ୟ ଔଷଧ ନିଗମର ଏହି ପରଚେଜ୍ ଅର୍ଡରକୁ। 500 ଏମ୍ଏଲ୍ ସାନିଟାଇଜର ବଟଲ ପିଛା 200 ଟଙ୍କାରେ କିଣାଯାଇଛି, ତା ପୁଣି 5 ଲକ୍ଷ ବଟଲକୁ 10 କୋଟି ଟଙ୍କାରେ। ତେବେ ସେହି ସମାନ ବଟଲକୁ କିନ୍ତୁ ପଡ଼ୋଶୀ ବିହାର 69 ଟଙ୍କା 95 ପଇସାରେ କିଣିଛି। ଅର୍ଥାତ୍ ବିହାରଠୁ ଓଡ଼ିଶା ସରକାର ବଟଲ ପିଛା ପ୍ରାୟ 130 ଟଙ୍କା ଅଧିକ ଦାମ ଦେଇ କିଣିଛନ୍ତି। ଏହା ସତ୍ତ୍ୱେ ବିହାର ସରକାର କିଣିଥିବା ସାନିଟାଇଜରରେ 80% ଆଲକୋହଲ ଥିବାବେଳେ ଓଡ଼ିଶା ଔଷଧ ନିଗମ କିଣିଥିବା ସାନିଟାଇଜରରେ ରହିଛି ମାତ୍ର 60%। ଏଠି ପ୍ରଶ୍ନ, କମ୍ ଆଲକୋହଲଯୁକ୍ତ ସାନିଟାଇଜରକୁ ଅଧିକ ଦାମରେ କିଣିବା ପଛର ରହସ୍ୟ କ'ଣ? 5 ଲକ୍ଷ ବଟଲର ପ୍ରକୃତ ଦାମ 3 କୋଟି 50 ଲକ୍ଷ ହେଉଥିବା ବେଳେ ଅଧିକ 6.5 କୋଟି ଦେଇ କିଣାଗଲା କାହିଁକି? ତାକୁ ନେଇ ଏବେ ପ୍ରଶ୍ନ ଉଠାଇଛି ବିଜେପି।
ଆଜି ନୂଆ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଲା, ସାନିଟାଇଜରରେ ଭ୍ରଷ୍ଟାଚାର ହେଇଛି, ଅଧିକ ମୂଲ୍ୟ, ବଜାର ଦରଠୁ ଅଧିକା ମୂଲ୍ୟରେ କିଣାଯାଇଛି। ମୁଁ ତ ଭାବୁଛି ସର୍ବଭାରତୀୟ ସ୍ତରରେ କୌଣସି ରାଜ୍ୟରେ ଏଭଳିଆ ଏକ ବିଚିତ୍ର ପ୍ରୋକ୍ୟୁରମେଣ୍ଟ ପ୍ରିନ୍ସିପଲ୍ କେଉଁ ଜାଗାରେ ନଥିବ।
ମାର୍ଚ୍ଚ 21ରେ କେନ୍ଦ୍ର ସରକାରଙ୍କ କଞ୍ଜୁମର ଆଫେୟାର୍ସ ବିଭାଗ ଦର୍ଶାଇଥିଲା ଯେ ସାନିଟାଇଜରର ସାଧାରଣ ଲୋକଙ୍କ ପାଇଁ ଖୁଚୁରା ମୂଲ୍ୟ 200 ଏମ୍ଏଲ୍ ବଟଲ ପିଛା ସର୍ବାଧିକ 100 ଟଙ୍କା ରହିବ। ଅର୍ଥାତ୍ ଅଧ ଲିଟରିଆ ବଟଲର ମୂଲ୍ୟ 250 ଟଙ୍କା। କେନ୍ଦ୍ର ସରକାରଙ୍କ ଏଭଳି ଆଦେଶ ପରେ ବିହାର 70 ଟଙ୍କାରେ କ୍ରୟ କରିଥିଲା ବେଳେ ସେହି ଏକା ସାମଗ୍ରୀକୁ ଓଡ଼ିଶା ସରକାର କିଣିଲେ 200 ଟଙ୍କାରେ, ଅର୍ଥାତ୍ ହୋଲସେଲ୍ ଦରକୁ ପାଶୋରି ଦିଆଗଲା। ଅନ୍ୟପକ୍ଷରେ ହାଇଡ୍ରୋଜେନ୍ ପାରୋକ୍ସାଇଡ୍, ଗ୍ଲିସେରିନ୍ କଥା ବି ଉଲ୍ଲେଖ ନାହିଁ। ତେବେ କାହିଁକି ଚଢ଼ା ଦାମରେ କିଣିଲେ ସେ ନେଇ ତଥ୍ୟ ମାଗିଲେ ନା ଆରଟିଆଇ କର୍ମୀଙ୍କୁ ସରକାର ସୂଚନା ଦେଉଛନ୍ତି ନା ରାଜ୍ୟ ସରକାର କୌଣସି ପ୍ରତିକ୍ରିୟା ରଖୁଛନ୍ତି।
ସାନିଟାଇଜର ଯେଉଁ ମାନ ଯାହା WHO ଯେଉଁ ପ୍ରେସକ୍ରାଇବ୍ କରିଛନ୍ତି କି ଆମ ସରକାର ଔଷଧ ନିଗମ ତାକୁ କିଣି ନାହାନ୍ତି, ସେ ଗୋଟେ ଆଉ ଗୋଟେ ଅପରାଧ। କାରଣ ସାନିଟାଇଜର ଯିଏ ବ୍ୟବହାର କରିବ, ଏ ବ୍ୟବହାର ଦ୍ୱାରା ମଧ୍ୟ କ'ଣ ଅନ୍ୟ ପ୍ରକାରର ଯେଉଁ ରୋଗ ମଧ୍ୟ ହେବାର ସମ୍ଭାବନା ଅଛି।
ଏକରେ ସୋମୋଟୋ ତଥ୍ୟ ଦରକାର ଦେଉନାହାନ୍ତି, ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲେ ବି ଦେଉନାହାନ୍ତି, ପବ୍ଲିକଲି ଡିସପ୍ଲେ ବି କରୁନାହାନ୍ତି। ଗୋଟେ ପଟେ କହୁଛନ୍ତି ଖର୍ଚ୍ଚ କରିଛନ୍ତି, ତାର ବ୍ରେକଅପ୍ ଭିତରେ ମାଗିଲାକୁ ଚୁପ୍ ରହୁଛନ୍ତି।
ପ୍ରଥମେ ମାସ୍କ, ପିପିଇ ଓ ପରେ ଟେଷ୍ଟିଂ କିଟ୍ ପରେ ଏବେ ସାମ୍ନାକୁ ଆସିଛି ସାନିଟାଇଜର କିଣାରେ ଦୁର୍ନୀତି। ତେବେ ଏ ନେଇ ଆମେ ବାରମ୍ବାର ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ରାଜ୍ୟ ସରକାର କିମ୍ବା ଔଷଧ ନିଗମ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ଗୋଟିଏ ପରେ ଗୋଟିଏ ଅନିୟମିତତା ସାମ୍ନାକୁ ଆସୁଥିବା ବେଳେ ସରକାର ଏ ସମ୍ପର୍କରେ ଚୁପ୍ ନ ରହି ସ୍ପଷ୍ଟ କରିବା ଦରକାର। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।